ରୁଷ ବିପ୍ଳବ ରୁଷିଆରେ ଡ୍ୟାସ୍ ତନ୍ତ୍ର ଲୋପ କରି ସେଠାରେ ସାମ୍ୟବାଦ ସ୍ଥାପନ କରିଥିଲା? ରାଜତନ୍ତ୍ର। ରୁଷକୁ ଡ୍ୟାସ୍ ସଂଘ ସଦସ୍ୟ ଭାବେ ନିଆଯାଇନାହିଁ? ରାଷ୍ଟ୍ର। ଡ୍ୟାସ୍ ମସିହାରେ ପ୍ରଥମ ଆଲେକ୍ଜାଣ୍ଡାର ମୃତ୍ୟୁବରଣ କରିଥିଲେ? 1975। ପୋଲିସ କର୍ମଚାରୀମାନେ ଡ୍ୟାସ୍ ମାନଙ୍କ ଉପରେ ଅତ୍ୟାଚାର କରୁଥିଲେ? କୃଷକ। ଦ୍ୱିତୀୟ ଆଲେକ୍ଜାଣ୍ଡାର ଡ୍ୟାସ୍ ନାମରେ ବିଦିତ ହୋଇଥିଲେ? ମୁକ୍ତିବାଦୀ। ପ୍ରତ୍ୟେକ ଗ୍ରାମର ମୁଖ୍ୟମାନଙ୍କୁ ନେଇ ଗୋଟିଏ ଲେଖାଏଁ ଡ୍ୟାସ୍ ଗଠିତ? ଗ୍ରାମସଭା। ଡ୍ୟାସ୍ ଶାସନ ସଂସ୍ଥାଗୁଡ଼ିକ ସରକାରଙ୍କୁ ସମାଲୋଚନା କରିବାର ଅଧିକାର ନଥିଲା? ସ୍ୱାୟତ୍ତ। ରୁଷିଆର ଚିନ୍ତାଶୀଳ ବ୍ୟକ୍ତିମାନେ ଡ୍ୟାସ୍ଟି ଗୋଷ୍ଠୀରେ ବିଭକ୍ତ ଥିଲେ? ଦୁଇ। ସମ୍ବାଦପତ୍ର ଉପରେ ଡ୍ୟାସ୍ କଟକଣା ଜାରି କରିଥିଲେ? ତୃତୀୟ ଆଲେକ୍ଜାଣ୍ଡାର। ଅମଲାତନ୍ତ୍ର ଅଧୀନରେ ଡ୍ୟାସ୍ ବିଦ୍ୟାଳୟଗୁଡ଼ିକ ରଖାଯାଇଥିଲା? ପ୍ରାଥମିକ। ରୁଷିଆର ଆଭ୍ୟନ୍ତରୀଣ ଅବସ୍ଥା ଜଟିଳ ଥିବା ସମୟରେ ଡ୍ୟାସ୍ ବିଶ୍ୱଯୁଦ୍ଧ ଆରମ୍ଭ ହେଲା? ପ୍ରଥମ। ବିପ୍ଳବର ଅବ୍ୟବହିତ ପୂର୍ବରୁ ରୁଷ ଆମର ଆରମ୍ଭ କରିବା ପାଇଁ ଡ୍ୟାସ୍ ମାନେ ମତପୋଷଣ କରିଥିଲେ? ବୁଦ୍ଧିଜୀବୀ। ଡ୍ୟାସ୍ ରାଜବଂଶର ପତନ ହେଲା? ରୋମାନ। ଡ୍ୟାସ୍ ମସିହାରେ ଏକ ନୂତନ ସମ୍ବିଧାନ ପ୍ରଚଳିତ ହେଲା? 1918। ଜାର୍ ଆଲେକ୍ଜାଣ୍ଡାର ପ୍ରଥମଙ୍କ ପୂର୍ବରୁ ସେମାନଙ୍କୁ ମାଲିକର କେଉଁ ପଶୁ ରୂପେ ଗଣ୍ୟ କରିଥିଲା? ଜାର୍ ଆଲେକ୍ଜାଣ୍ଡାର ପ୍ରଥମଙ୍କ ପୂର୍ବରୁ ସେମାନଙ୍କ ମାଲିକର ଗୃହପାଳିତ ପଶୁ ରୂପେ ଗଣ୍ୟ କରାଯାଇଥିଲା। କେଉଁ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରୁଷ ଆଇନରେ ଭୂମିଦାସର କୌଣସି ସ୍ୱୀକୃତି ନଥିଲା? 1860 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରୁଷ ଆଇନରେ ଭୂମିଦାସର କୌଣସି ସ୍ୱୀକୃତି ନଥିଲା। ଜାର୍ ଆଲେକ୍ଜାଣ୍ଡାର ଦ୍ୱିତୀୟ ଭୂମିଦାସର ପ୍ରସାର ଉଚ୍ଛେଦ କରି କେଉଁମାନଙ୍କୁ ମୁକ୍ତି ଦେବାକୁ ବାଧ୍ୟ କରିଥିଲେ? ଜାର୍ ଆଲେକ୍ଜାଣ୍ଡାର ଦ୍ୱିତୀୟ ଭୂମିଦାସର ପ୍ରସାର ଉଚ୍ଛେଦ କରି ଭୂମିଦାସକୁ ମୁକ୍ତି ଦେବାକୁ ମଧ୍ୟ ପରିକର ହୋଇଥିଲେ। କେଉଁ ଖ୍ରୀଷ୍ଟାବ୍ଦରେ ଭୂମିଦାସ ଉଚ୍ଛେଦ ଆଇନ ପାସ୍ କରିଥିଲେ? 1861 ଖ୍ରୀଷ୍ଟାବ୍ଦରେ ଭୂମିଦାସ ଉଚ୍ଛେଦ ଆଇନ ପାସ୍ କରିଥିଲେ। ଫ୍ରାନ୍ସରେ 1789ର ବିପ୍ଳବ ପୂର୍ବରୁ ଆଉ ଏକ କି ବିପ୍ଳବ ଘଟିଥିଲା? ଏକ ବୈଦେଶିକ ବିପ୍ଳବ ଘଟିଥିଲା। କେଉଁମାନେ ଜନସାଧାରଣଙ୍କୁ ଶାସନ କରୁଥିଲେ? ଅମଲାମାନେ। ରୁଷର ଅମଲାତନ୍ତ୍ର ଭଳି କେଉଁ ଶାସନ ମଧ୍ୟ ଅଯୋଗ୍ୟ ଓ ଅପାରଗତ ଥିଲେ? ରୁଷର ଅମଲାତନ୍ତ୍ର ଭଳି ରୁଷ ସେନାମାନେ ମଧ୍ୟ ଅଯୋଗ୍ୟ ଓ ଅପାରଗତ ଥିଲେ। କେଉଁ ଯୁଦ୍ଧରେ ରୁଷ ସେନା ଗୁରୁତର ଭାବେ ପରାଜିତ ହୋଇଥିଲେ? କ୍ରିମିଆ ଯୁଦ୍ଧ ଓ ରୁଷ ଜାପାନ ଯୁଦ୍ଧରେ ରୁଷ ସେନା ଗୁରୁତର ଭାବେ ପରାଜିତ ହୋଇଥିଲେ। କ'ଣ ପାଇଁ ରୁଷର ସୈନ୍ୟମାନେ ମୃତ୍ୟୁବରଣ କରିଥିଲେ? ଖାଦ୍ୟଦ୍ରବ୍ୟ, ବସ୍ତୁ ଓ ଯୁଦ୍ଧ ସାମଗ୍ରୀ ଅଭାବରୁ ଅନେକ ରୁଷ ସୈନିକମାନେ ମୃତ୍ୟୁବରଣ କରିଥିଲେ। କେଉଁମାନେ ଲବାଗ ଅସ୍ଥାୟୀ ସରକାର ଗଠନ କରିଥିଲେ? ଉଦାରବାଦୀ ନେତାମାନେ ଲବାଗ ଅସ୍ଥାୟୀ ସରକାର ଗଠନ କରିଥିଲେ। ବଲସେଭିକ୍ ଦଳର ପ୍ରଭାବଶାଳୀ ନେତା କିଏ? ଲେନିନ୍। ଲେନିନ୍ ଗୋପନୀୟ ଭାବରେ ସହର ଓ ଗ୍ରାମରେ କେଉଁମାନଙ୍କର ସଂଗଠନ କରିଥିଲେ? ଲେନିନ୍ ଗୋପନୀୟ ଭାବରେ ସହର ଓ ଗ୍ରାମରେ ସୋଭିଏତମାନଙ୍କର ସଂଗଠନ କରିଥିଲେ। ଜାର୍ ଆଲେକ୍ଜାଣ୍ଡାର କିପରି ଭାବେ ସାମ୍ରାଜ୍ୟବାଦ ମନୋବୃତ୍ତି ପ୍ରମାଣ କରି ଦେଇଥିଲେ? ଫିନଲାଣ୍ଡ, ବେସରିଆ ଓ ପୋଲାଣ୍ଡ ଦେଶର ବୃହତ୍ ଅଂଶ ନିଜ ଅଧିକାରକୁ ଆଣି ରୁଷ ସାମ୍ରାଜ୍ୟର କ୍ଷମତା ବୃଦ୍ଧି କରି ସେ ସାମ୍ରାଜ୍ୟବାଦ ମନୋବୃତ୍ତିର ପ୍ରମାଣ ଦେଇଥିଲେ। ଜାର୍ ପ୍ରଥମ ନିକୋଲାସଙ୍କ ପ୍ରଧାନ ଲକ୍ଷ୍ୟ କ'ଣ ଥିଲା? ତୁରସ୍କ ସାମ୍ରାଜ୍ୟ ପତନ ଏବଂ ତାଙ୍କ ସାମ୍ରାଜ୍ୟର ବିସ୍ତାର ତାଙ୍କର ପ୍ରଧାନ ଲକ୍ଷ୍ୟ। କେତେ ମସିହାରେ ନିକୋଲସ୍ ତୁରସ୍କ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲେ? 1853 ମସିହାରେ। ଦ୍ୱିତୀୟ ଆଲେକ୍ଜାଣ୍ଡାର କ'ଣ ପାଇଁ ଶତ୍ରୁପକ୍ଷ ସହିତ ସନ୍ଧି କରିବାକୁ ବାଧ୍ୟ ହୋଇଥିଲେ? ଦ୍ୱିତୀୟ ଆଲେକ୍ଜାଣ୍ଡାର କ୍ରିମିଆ ଯୁଦ୍ଧରେ ରୁଷିଆର ପରାଜୟ ଦେଖି ଶତ୍ରୁପକ୍ଷ ସହିତ ସନ୍ଧି କରିବାକୁ ବାଧ୍ୟ ହୋଇଥିଲେ। କେଉଁ ସବୁ କାର୍ଯ୍ୟଗୁଡ଼ିକର ପରିଚାଳନା ଦାୟିତ୍ୱ ବିଧାନସଭା ଉପରେ ନ୍ୟସ୍ତ କରାଯାଇଥିଲା? ସ୍ଥାନୀୟ ଗିର୍ଜା, ସ୍କୁଲ, ଜେଲଖାନା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଓ ସାଧାରଣ ପୂର୍ତ୍ତ କାର୍ଯ୍ୟଗୁଡ଼ିକ ପରିଚାଳନା ଦାୟିତ୍ୱ ବିଧାନସଭାର ଉପରେ ନ୍ୟସ୍ତ ଥିଲା। କେତେଗୁଡ଼ିଏ ଗ୍ରାମସଭାକୁ ନେଇ କ'ଣ ସବୁ ଗଠିତ? ଗ୍ରାମସଭାକୁ ନେଇ ଜିଲ୍ଲା ପରିଷଦ ବା କଣ୍ଟନ ବା ଭୋଲସ୍ତ ଗଠନ କରାଯାଇଥିଲା। ରୁଷରେ ଦେଖାଦେଇଥିବା ଦର୍ଶନକୁ ନାସ୍ତିବାଦ ଆଖ୍ୟା କାହିଁକି ଦିଆଯାଇଥିଲା? ଗଭୀର ହତାଶ ଓ ଅସନ୍ତୋଷ ମଧ୍ୟରେ ରୁଷରେ ଏକ ନୂତନ ରାଜନୈତିକ ଦର୍ଶନ ଜନ୍ମ ଲାଭ କଲା। ସେହି ଦର୍ଶନକୁ ନାସ୍ତିବାଦ ବୋଲି ଆଖ୍ୟା ଦିଆଗଲା। ମସ୍କୋ ବିଶ୍ୱବିଦ୍ୟାଳୟର ଏକ ପଞ୍ଚମାଂଶ ଛାତ୍ର କେଉଁଠାରେ ନିର୍ବାସିତ ହୋଇଥିଲେ? ମସ୍କୋ ବିଦ୍ୟାଳୟର ଏକ ପଞ୍ଚମାଂଶ ଛାତ୍ର ସାଇବେରିଆକୁ ନିର୍ବାସିତ ହୋଇଥିଲେ। କେତେ ମସିହାରେ ଚତୁର୍ଥ ଡୁମା ଅନୁଷ୍ଠିତ ହୋଇଥିଲା? 1912 ମସିହାରେ ଚତୁର୍ଥ ଡୁମା ଅନୁଷ୍ଠିତ ହୋଇଥିଲା। କେଉଁ ସମୟରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା? ରୁଷିଆର ଆଭ୍ୟନ୍ତରୀଣ ଅବସ୍ଥା ଜଟିଳ ଥିବା ସମୟରେ। କେଉଁ ମସିହାରେ କୃଷକ ଆନ୍ଦୋଳନ ସଂଗଠିତ ହୋଇଥିଲା? 1902 ମସିହାରେ। ଭୂମିଦାସ ପ୍ରଥା ଉଚ୍ଛେଦର ବିଭିନ୍ନ କାରଣଗୁଡ଼ିକ। କେତେକ ନିର୍ଦ୍ଦିଷ୍ଟ କାରଣକୁ ଭିତ୍ତି କରି ଭୂମିଦାସ ପ୍ରଥା ଉଚ୍ଛେଦ ଅତ୍ୟାବଶ୍ୟକ ହୋଇଥିଲା। ପ୍ରଥମତଃ, ନଗଦ ଚେତନ ପ୍ରାପ୍ତ ଶ୍ରମିକ ଶକ୍ତିହୀନ ନୈରାଶ୍ୟ ଜର୍ଜରିତ ଭୂମିଦାସ ଅପେକ୍ଷା କାର୍ଯ୍ୟଦକ୍ଷ, ଏଥିରେ ତିଳେମାତ୍ର ସନ୍ଦେହ ନଥିଲା। ଜାର୍ ଆଲେକ୍ଜାଣ୍ଡାର ଦ୍ୱିତୀୟଙ୍କ ଭୂମିଦାସ ପ୍ରଥା ଉଚ୍ଛେଦ ସମ୍ବନ୍ଧରେ ଲେଖ। ଆଲେକ୍ଜାଣ୍ଡାର ଦ୍ୱିତୀୟ ଭୂମିଦାସ ପ୍ରଥାର ଉଚ୍ଛେଦ କରି ଭୂମିଦାସମାନଙ୍କୁ ମୁକ୍ତି ଦେବାକୁ ବଦ୍ଧପରିକର ହୋଇଥିଲେ। 1905 ଖ୍ରୀଷ୍ଟାବ୍ଦରେ ରୁଷ ଜାପାନ ଯୁଦ୍ଧରେ ରୁଷର ଶୋଚନୀୟ ପରାଜୟ କିପରି ଥିଲା? 1905 ଖ୍ରୀଷ୍ଟାବ୍ଦରେ ରୁଷ ଜାପାନ ଯୁଦ୍ଧରେ ରୁଷ ଶୋଚନୀୟ ଭାବେ ପରାଜିତ ହୋଇଥିଲା। ଯଦିଓ ରୁଷିଆର ବୃହତ ଓ ଶକ୍ତିଶାଳୀ, ଏହା ଜାପାନ ଭଳି କ୍ଷୁଦ୍ର ଦେଶକୁ ପରାସ୍ତ କରିପାରିଥିଲା ନାହିଁ। ଏହି ଅପମାନଜନିତ ଜନକ ପରାଜୟରେ ରୁଷିଆର ଜାର୍‌ଙ୍କ ଦୁର୍ବଳତା ପ୍ରକଟିତ ହୋଇଥିଲା। ରୁଷିଆର ସାମାଜିକ ଅବସ୍ଥା କିପରି ଥିଲା? ଏହି ସମୟରେ ରୁଷିଆର ସାମାଜିକ ଅବସ୍ଥା ଦୟନୀୟ ଥିଲା। 1798 ଖ୍ରୀଷ୍ଟାବ୍ଦରେ ପୂର୍ବରୁ ଫ୍ରାନ୍ସର ସାମାଜିକ ଅବସ୍ଥା ସଦୃଶ ଥିଲା। ରୁଷ ସାମ୍ରାଜ୍ୟରେ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ସେନାର ଅପାରଗତା କିପରି ବିପ୍ଳବର ଚିନ୍ତାଧାରାକୁ ଉନ୍ନତ ରୂପ ଦେଇଥିଲା? ରୁଷର ଅମଲାତନ୍ତ୍ର ଭଳି ରୁଷ ସେନା ମଧ୍ୟ ଅଯୋଗ୍ୟ ଓ ଅପାରଗ ଥିଲେ। କ୍ରିମିଆ ଯୁଦ୍ଧ ଓ ରୁଷ-ଜାପାନ ଯୁଦ୍ଧରେ ରୁଷ ସେନା ଗୁରୁତର ଭାବେ ପରାଜିତ ହୋଇଥିଲା। ସରକାର ସେମାନଙ୍କୁ ବିଭିନ୍ନ ସୁବିଧା ଦେବାକୁ ସକ୍ଷମ ହୋଇନଥିଲେ। ଜାର୍ ତନ୍ତ୍ରର ପତନ ସମ୍ପର୍କରେ ଲେଖ। କ୍ଷୁଧାର୍ତ ଶ୍ରମିକମାନଙ୍କ ବିଦ୍ରୋହ ଯୋଗୁଁ ଜାର୍ ତନ୍ତ୍ରର ପତନ ଘଟିଲା। ମାତ୍ର ଏହା ଫଳରେ କ୍ଷମତା ମଧ୍ୟବର୍ଗ ହାତକୁ ଗଲା। 75ଟି ଶବ୍ଦ ମଧ୍ୟରେ ରୁଷିଆରେ ଭୂମିଦାସମାନଙ୍କୁ ବିଭିନ୍ନ ପ୍ରକାରର ଶୋଷଣ ଓ ଅତ୍ୟାଚାରର ତଥ୍ୟ ପରିପ୍ରକାଶ କର। ରୁଷିଆ ଏକ କୃଷି ପ୍ରଧାନ ଦେଶ ଥିଲା। କିନ୍ତୁ ଦେଶର କୃଷି ଉପଭୋଗୀ ଭୂମିର ମାତ୍ର 1ରୁ 10 ଭାଗ କୃଷକମାନଙ୍କ ମାଲିକାନାରେ ଥିଲା। ଅବଶିଷ୍ଟ 9ରୁ 10 ଭାଗ ଜମିର ମାଲିକ ଥିଲେ ଜାର୍‌ଙ୍କ ପରିବାରର ଲୋକେ ଏବଂ 1 ଲକ୍ଷ ସମ୍ଭ୍ରାନ୍ତ ପରିବାର। ସମ୍ଭ୍ରାନ୍ତମାନଙ୍କ ଭୂମିକୁ ଭୂମିଦାସ କୃଷକମାନେ ଚାଷ କରି ଚଳୁଥିଲେ। ଏମାନଙ୍କୁ ବିନା ପାରିଶ୍ରମିକରେ ଜମିଦାରମାନଙ୍କ ଶୋଷଣ ଓ ଅତ୍ୟାଚାରର ଶିକାର ହେଉଥିଲେ। 1855ରେ ଭୂମିଦାସମାନଙ୍କର ସଂଖ୍ୟା ଥିଲା 20 ଲକ୍ଷ। ଭୂମିଦାସମାନେ ଶୋଷଣ ଓ ଅତ୍ୟାଚାରର ଶିକାର ହେବା ଫଳରେ କୃଷି କାର୍ଯ୍ୟରେ ଧ୍ୟାନ ଦେଉନଥିଲେ। ନେକ୍ସଟ, ଭୂମିଦାସ ପ୍ରଥା ଉଚ୍ଛେଦର ବିଭିନ୍ନ କାରଣ ସମ୍ପର୍କରେ ପ୍ରତିପାଦନ କର। କେତେକ ନିର୍ଦ୍ଦିଷ୍ଟ କାରଣକୁ ଭିତ୍ତି କରି ଭୂମିଦାସ ପ୍ରଥାର ଉଚ୍ଛେଦ ଅତ୍ୟାବଶ୍ୟକ ହୋଇଥିଲା। ପ୍ରଥମତଃ, ନଗର ବେତନ ପ୍ରାପ୍ତ ଶ୍ରମିକ ଶକ୍ତିହୀନ, ନୈରାଶ୍ୟ ଜର୍ଜରିତ ଭୂମିଦାସ ଅପେକ୍ଷା ଅଧିକ କାର୍ଯ୍ୟଦକ୍ଷ। ଏଥିରେ ତିଳେମାତ୍ର ସନ୍ଦେହ ନଥିଲା। ଛୋଟ ବଡ଼ ସବୁ ଜମିଦାରମାନେ ବୁଝିଲେ ଯେ ସେମାନଙ୍କ ଜମିର ଅର୍ଦ୍ଧାଂଶ ଭୂମିଦାସଙ୍କୁ ଛାଡ଼ିଦେଇ ବାକି ଅର୍ଦ୍ଧାଂଶକୁ ଭୂମିଦାସଦ୍ୱାରା ଚାଷ କରାଇ ସେମାନେ ଯାହା ପାଆନ୍ତି, ତାହା ଆଦୌ ଲାଭଜନକ ନୁହେଁ। ଏହିପରି ଊନବିଂଶ ଶତାବ୍ଦୀର ଆରମ୍ଭରୁ ଭୂମିଦାସ ପ୍ରଥା ଅର୍ଥନୈତିକ ଦୃଷ୍ଟିରୁ ଲାଭଜନକ ନୁହେଁ ବୋଲି ଧାରଣା ଗଢ଼ିଉଠିଲା। ଜାର୍ ଆଲେକ୍ଜାଣ୍ଡାର ଦ୍ୱିତୀୟଙ୍କ ଭୂମିଦାସ ପ୍ରଥା ଉଚ୍ଛେଦ ସମ୍ପର୍କରେ ପ୍ରଣୀତ ବିଧାନ ଉପରେ ଆଲୋକପାତ କର। ଜାର୍ ଆଲେକ୍ଜାଣ୍ଡାର ଦ୍ୱିତୀୟ ଭୂମିଦାସ ପ୍ରଥାର ଉଚ୍ଛେଦ କରି ଭୂମିଦାସମାନଙ୍କୁ ମୁକ୍ତି ଦେବାକୁ ବଦ୍ଧପରିକର ହୋଇଥିଲେ। ଜାର୍‌ଙ୍କ ଶାସନର ପ୍ରଧାନ ସ୍ତମ୍ଭ ଥିଲା ରୁଷର ଆଭିଜାତ୍ୟ କୁଳ। ଭୂମିଦାସ ପ୍ରଥାର ଉଚ୍ଛେଦ କଲେ ସେମାନଙ୍କର ଭୟଙ୍କର ପ୍ରତିକ୍ରିୟା ହେବ ବୋଲି ଜାର୍ ଆଲେକ୍ଜାଣ୍ଡାର ଦ୍ୱିତୀୟ ଆଶା କରୁଥିଲେ। ସେ ପ୍ରଥମେ ପରୀକ୍ଷାମୂଳକ ଭାବେ 1 ଡିସେମ୍ବର 1875 ଖ୍ରୀଷ୍ଟାବ୍ଦରେ ଏକ ଆଦେଶନାମାଦ୍ୱାରା ରୁଷିଆର ଲିଥୁନିଆ ପ୍ରଦେଶର ସବୁ ସେର୍ଫ ବା ଭୂମିଦାସଙ୍କ ମୁକ୍ତି ଘୋଷଣା କରିଥିଲେ।
ଭୂମିଦାସମାନଙ୍କ ବିନା ପାରିଶ୍ରମିକ କାର୍ଯ୍ୟ ଉପରେ ତଥ୍ୟ ପ୍ରଦାନ କର। ରୁଷିଆର ଅଣକୃଷ୍ଣ ମୃତ୍ତିକା ଅଞ୍ଚଳରେ ଭୂମିଦାସମାନେ ଜମିଦାରର ଜମିରେ ଚାଷ କରିବା ସହିତ ମାଲିକର ଶିଳ୍ପ କାରଖାନାରେ ବିନା ପାରିଶ୍ରମିକରେ କାର୍ଯ୍ୟ କରୁଥିଲେ। ଭୂମିଦାସ ମୁକ୍ତି ଆଇନ ଦ୍ୱାରା ଭୂମିଦାସମାନେ ମୁକ୍ତ ହେବାରୁ ସମ୍ପୃକ୍ତ ମାଲିକମାନେ ଦାରୁଣ କ୍ଷତିଗ୍ରସ୍ତ ହୋଇଥିଲେ, କାରଣ ସେମାନଙ୍କର ଶିଳ୍ପଗୁଡ଼ିକରେ ବିନା ମଜୁରୀରେ କାମ କରିବାକୁ ଲୋକ କ୍ଷତିପୂର୍ଣ୍ଣ ହୋଇନଥିଲେ। ସମାପ୍ତ। ୟୁନିଟ୍ 3। ଡ୍ୟାସ୍ ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା? 1914। ସାମରିକ ମେଣ୍ଟ ଗଠନ କରିବା ଦିଗରେ ଡ୍ୟାସ୍ଙ୍କ ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ବିସ୍ମାର୍କ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ସମୟରେ ଅନ୍ୟ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବି। ନମସ୍ତେ। ମୁଁ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ନୋଟ୍ କରିନେବେ, ସରି, ସବସ୍କ୍ରାଇବ୍ କରିଦେବେ।